ସମୟର ଗତି ବଦଳି ଯାଉଛି, ମାନବ ଭୁଲୁଛି ତା ପୂର୍ବ ସଂସ୍କୃତି। ହଁ ଦର୍ଶକ ବନ୍ଧୁ, ସମୟର ତାଳେ ତାଳେ ମନୁଷ୍ୟ ଆଜି ଆଧୁନିକତାର ଦ୍ୱାହି ଦେଇ ନିଜର ପୂର୍ବ ସଂସ୍କୃତି ପରମ୍ପରାକୁ ଭୁଲିଗଲାଣି। ସେ ନିଜକୁ ଭାବୁଛି ଯେ ମୁଁ ଆଧୁନିକତାର ଶୀର୍ଷରେ ପହଞ୍ଚିଗଲିଣି, କିନ୍ତୁ ଏଇ ଆଧୁନିକତା ଯେ ତାକୁ ତାର ଗର୍ବପଣକୁ, ତାର କାମ, କ୍ରୋଧ, ଲୋଭ, ମୋହକୁ ଏତେ ବଢ଼େଇ ଦେଇଛି, ସେ ଆଉ ପଛକୁ ଫେରିବାକୁ ଇଚ୍ଛା ପ୍ରକାଶ କରୁନାହିଁ କି ପଛକୁ ଫେରୁନାହିଁ ମଧ୍ୟ। ଯାହାଫଳରେ କି ଆଜି ସମାଜର ଅନେକ କ୍ଷତି ଘଟୁଛି। ଦେଖୁନାହାନ୍ତି, ଆମେ ପ୍ରତିଦିନ ଯଦି ଟିଭି ସକାଳୁ ଖୋଲିବା, ତାହେଲେ ସେ ଗୋଟେ କଥା, କେଉଁଠି ହତ୍ୟାକାଣ୍ଡ, କେଉଁଠି ଲୁଣ୍ଠନ, କେଉଁଠି ଧର୍ଷଣ ବା କେଉଁଠି ଚୋରି ଡକାୟତି। ପେପର ବି ସେଇଭଳି, ଆମେ ଯଦି ସମ୍ବାଦପତ୍ରର ପ୍ରଥମ ପୃଷ୍ଠା ଦେଖିବା, ସେଇ ଖବର। ତାହେଲେ ଏଥିରୁ ଆମର ଯୁବପିଢ଼ି ଶିଖିବେ କ'ଣ? ଆମର ଭବିଷ୍ୟ ଛୁଆମାନେ ସେମାନେ ଶିଖିବେ କ'ଣ? ଟିଭି, ରେଡ଼ିଓ, ମୋବାଇଲ, ସମ୍ବାଦପତ୍ର ପ୍ରତ୍ୟେକ କ୍ଷେତ୍ରରେ ଯାହା ଖୋଲିଲେ କେବଳ ଏଇ ଖବର ହିଁ ପ୍ରକାଶିତ, ଯାହାଫଳରେ କି ମନୁଷ୍ୟ ଆଜି କ୍ରମେ ତଳକୁ ତଳକୁ ତାର ମନୋଭାବ, ତାର ଖରାପ ଚିନ୍ତାଧାରାକୁ ତଳକୁ ତଳକୁ ନେଇଗଲାଣି। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ମୋର କବିତା ଆସରରେ ଆପଣମାନଙ୍କ ପାଇଁ ଏଇ ଆଧୁନିକ ସମାଜ ଉପରେ ଏକ କବିତା ନେଇ ଆସିଛି। ଆଶା ଓ ବିଶ୍ୱାସ, ମୋର କବିତାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। କବିତାର ଶୀର୍ଷକ ହେଉଛି ଆଜିର ସମାଜ। ଆଧୁନିକତାର ଶୀର୍ଷରେ ପହଞ୍ଚି ଆଜିର ସମାଜ ଫୁଲାଏ ଛାତି। ଆଧୁନିକତାର ଶୀର୍ଷରେ ପହଞ୍ଚି ଆଜିର ସମାଜ ଫୁଲାଏ ଛାତି। ସବୁଠାରୁ ଶ୍ରେଷ୍ଠ ଭାବଇ ନିଜକୁ, ମାନବିକତାକୁ ଭୁଲି ଯାଉଛି, ମାନବିକତାକୁ ଭୁଲି ଯାଉଛି। ଏ ସୁନ୍ଦର ଧରଣୀ ହୁଏ କଳୁଷିତ, କଳୁଷିତ ଆଜି ଜନଜୀବନ। ଏ ସୁନ୍ଦର ଧରଣୀ ହୁଏ କଳୁଷିତ, କଳୁଷିତ ଆଜି ଜନଜୀବନ। କଳୁଷ ପଙ୍କରେ ବୁଡ଼ିଣ ମାନବ, ବର୍ବରତା ଗୁଣେ ଅତିଷ୍ଠ ଜାଣ, ବର୍ବରତା ଗୁଣେ ଅତିଷ୍ଠ ଜାଣ। ପିତା ମାତା ଆଉ ଗୁରୁ ଗୁରୁଜନ ପାଆନ୍ତିନି ସ୍ନେହ ଶ୍ରଦ୍ଧା ଆଦର। ନମ୍ରତା ଭଦ୍ରତା ହଜିତ ଗଲାଣି, ଶିଷ୍ଟାଚାର କଥା କାହିଁ ପଚାର, ଶିଷ୍ଟାଚାର କଥା କାହିଁ ପଚାର। ଲୁଣ୍ଠନ, ଶୋଷଣ, ଚୋରି, ଡକାୟତି ଚାଲୁଅଛି ଆଜି ଦିବାରାତ୍ରିରେ। ଅତ୍ୟାଚାର ଆଉ ବ୍ୟଭିଚାର ପରି କୁକାର୍ଯ୍ୟରେ ଲିପ୍ତ ହେଲେଣି ନରେ, କୁକାର୍ଯ୍ୟରେ ଲିପ୍ତ ହେଲେଣି ନରେ। ବାଟେ ଘାଟେ ନାରୀ ହୁଏ ନିର୍ଯାତିତା, ବାଟେ ଘାଟେ ନାରୀ ହୁଏ ନିର୍ଯାତିତା। ବିପଦ ଜାଲରେ ବନ୍ଧା ତା ପ୍ରାଣ। କେବେ ବଳାତ୍କାର ହୁଏ ସେ ଶିକାର, କେବେ ଉଜୁଡ଼ି ଯାଏ ତା ଧନ ଜୀବନ, କେବେ ଉଜୁଡ଼ି ଯାଏ ତା ଧନ ଜୀବନ। ରାକ୍ଷସ ସାଜିଣ ନିଷ୍ଠୁର ମାନବ ପାଲଟି ଯାଉଛି ନର ପିଶାଚ। ଦିବା ଆଲୋକରେ ନର ସଂହାରେ ସେ, ଦିବା ଆଲୋକରେ ନର ସଂହାରେ ସେ। ତାକୁ ରୋକିବାକୁ ନାହିଁ କାର ସାହସ, ତାକୁ ରୋକିବାକୁ ନାହିଁ କାର ସାହସ। ବେକାରୀ ଯୁବକ ହୋଇ ନିଶାସକ୍ତ, ବେକାରୀ ଯୁବକ ହୋଇ ନିଶାସକ୍ତ, ନାନା ଅପରାଧ କରୁଅଛନ୍ତି। ମରଣ ଯନ୍ତାରେ ପଡ଼ିଣ ଆତୁରେ କେତେ ମାତା ପିତା ରଡ଼ୁଅଛନ୍ତି, କେତେ ମାତା ପିତା ରଡ଼ୁଅଛନ୍ତି। ବସୁନ୍ଧରା ଆଜି ବିଷେ ଜର୍ଜରିତ, ଗୁମୁରି କାନ୍ଦୁଛି ଧରଣୀ ମା। କାହିଁ ଗଲେ ତାର ସୁଯୋଗ୍ୟ ସନ୍ତାନେ, ଫେରି ଆସି ହୁଅନ୍ତେ କି ତା ସାହା, ଫେରି ଆସି ହୁଅନ୍ତେ କି ତା ସାହା। ବିଦ୍ୱାନ ପଣ୍ଡିତ ଗୁଣୀ ଗୁଣବନ୍ତ କେତେ ଯେ ସନ୍ତାନ ଜନମିଥିଲେ, ଏ ମାଟିର ସେବାରେ ନିଜକୁ ନିୟୋଜି କାଳ କାଳକୁ ଯଶ ରଖିଗଲେ, କାଳ କାଳକୁ ଯଶ ରଖିଗଲେ। କେତେ କବିବର ଲେଖନୀର ଧାର ଉଜ୍ଜୀବିତ କଲା ଜାତୀୟତାକୁ, ଦେଶ ମାତୃକାକୁ ସ୍ୱାଧୀନତା ଦେଇ ରଖିଗଲେ ଯଶ କାଳ କାଳକୁ, ରଖିଗଲେ ଯଶ କାଳ କାଳକୁ। ଆଜି କି ଦୁର୍ବଳ ସେ ଲେଖନୀ ମୁନ, ଆଜି କି ଦୁର୍ବଳ ସେ ଲେଖନୀ ମୁନ, ଡରିକି ଯାଇଛି ନାଲି ଆଖିରେ। ଆଜି କି ଦୁର୍ବଳ ସେ ଲେଖନୀ ମୁନ, ଡରିକି ଯାଇଛି ନାଲି ଆଖିରେ। ସତ୍ୟ, ଶାନ୍ତି, ନ୍ୟାୟ ପ୍ରତିଷ୍ଠାର ପାଇଁ ଆଜି ସମାଜ ତୁମକୁ ଆହ୍ୱାନ କରେ, ସମାଜ ତୁମକୁ ଆହ୍ୱାନ କରେ। ଉଠ ଉଠ ଆଜି ଲେଖକ ସମାଜ, ଲେଖନୀ ମୁନକୁ କର ହେ ଟାଣ। ଉଠ ଉଠ ଆଜି ଲେଖକ ସମାଜ, ଲେଖନୀ ମୁନକୁ କର ହେ ଟାଣ। ଧ୍ୱଂସ କରିଦିଅ ଏ କଳୁଷ ସମାଜ, ସଭିଙ୍କୁ ଦିଅ ହେ ଦିଗ୍ଦର୍ଶନ, ସଭିଙ୍କୁ ଦିଅ ହେ ଦିଗ୍ଦର୍ଶନ। ଲେଖନୀ ଚଳାଇ ଦିଅ ହେ ଝରାଇ ପ୍ରେରଣାର ବାର୍ତ୍ତା ସବୁରି ହୃଦୟ। ନବର ବିନବ ଆଶାର ଆଲୋକେ ଜାଗ୍ରତ ହୋଇ ଯାଆନ୍ତୁ ସର୍ବେ, ଜାଗ୍ରତ ହୋଇ ଯାଆନ୍ତୁ ସର୍ବେ। ହେ ଜଗତର ନାଥ, ସବୁ ତ ଦେଖୁଛ, ହେ ଜଗତର ନାଥ, ସବୁ ତ ଦେଖୁଛ, ବୁଝିକି ପାରୁନ ମନର ବ୍ୟଥା। ପାପ ସଂହାରଣ କର ଏ ସମାଜୁ, ପାପ ସଂହାରଣ କର ହେ ସମାଜୁ। ନାଶ କରି ପାପି ଦିଅ ସୁରକ୍ଷା, ନାଶ କରି ପାପି ଦିଅ ସୁରକ୍ଷା। ହଁ ଦର୍ଶକ ବନ୍ଧୁ, ଆମେ ଯଦି ସଜାଗ ନ ହେବା, ଆମ ସମାଜ ତାହେଲେ କେବେ ହେଲେ ସୁଧୁରିବ ନାହିଁ। ଏଇ ଲେଖା ହେଉଛି ସବୁଠାରୁ ଶକ୍ତିଶାଳୀ ମାଧ୍ୟମ। ଯେଉଁ ଲେଖନୀ ମୁନରେ ଜାତୀୟତା ଲେଖା ସବୁ ଲେଖି ଆମ ଦେଶ ସ୍ୱାଧୀନ ହୋଇଥିଲା, ଶହ ଶହ ଲୋକଙ୍କ ମନରେ ନବଜାଗରଣ ସୃଷ୍ଟି ହୋଇଥିଲା। ତେଣୁ ଆଜି ମୁଁ ସେହି ଲେଖକ ସମାଜକୁ ମୋର ଆହ୍ୱାନ ଜଣାଉଛି, ସେମାନେ ପୁଣି ଜାଗି ଉଠନ୍ତୁ, ପୁଣି ସେମାନଙ୍କର ଲେଖନୀ ମୁନକୁ ଶକ୍ତ କରିଦିଅନ୍ତୁ ଏବଂ ଏ ସମାଜରୁ କିଭଳି ଭାବରେ ଏଇ ପ୍ରକାର ବ୍ୟଭିଚାର, ଅତ୍ୟାଚାର, ଲୁଣ୍ଠନ ସବୁ ନଷ୍ଟ ହେବ, ସବୁ ଦୂର ହେବ, ସେଥିପାଇଁ ଜାଗ୍ରତ ହୋଇ ଉଠନ୍ତୁ, ସତଚେଷ୍ଟିତ ହୋଇ ଉଠନ୍ତୁ। ଅଲେଖ ସ୍ୱାମୀ। ମୋର କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଯଦି ଭୁଲ ଥାଏ କ୍ଷମା କରିବେ। ଆପଣମାନଙ୍କର କମେଣ୍ଟ ହିଁ ମୋର ପ୍ରେରଣାର ଉତ୍ସ। ନିଶ୍ଚିତ ଭାବରେ କବିତାଟି ଶୁଣିଲା ପରେ କିଛି ନା କିଛି କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୋର କେଉଁଠି ଭୁଲ ରହୁଛି ତାହା ମୁଁ ଜାଣିପାରିବି ଏବଂ ଆଗକୁ ବଢ଼ିବାର ପ୍ରେରଣା ବି ପାଇପାରିବି। ଅଲେଖ ସ୍ୱାମୀ।